ଆଜି ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ନାମାଙ୍କନ। ଏନଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ ନାମାଙ୍କନ ଭରୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନାମାଙ୍କନ ସମୟରେ ମୁଖ୍ୟ ପ୍ରସ୍ତାବକ ରହିଛନ୍ତି। ଏ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ନାମାଙ୍କନ ଭରୁଛନ୍ତି ସିପି ରାଧାକ୍ରିଷ୍ଣନ। ୪ ସେଟ୍ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ପ୍ରତି ନାମାଙ୍କନ ପତ୍ରରେ 20 ଜଣ ଲେଖାଏଁ ପ୍ରସ୍ତାବକ ଏବଂ 20 ସମର୍ଥକଙ୍କର ଦସ୍ତଖତ ରହିଛି। ଏବଂ ପ୍ରଥମ ସେଟ୍ରେ ମୁଖ୍ୟ ପ୍ରସ୍ତାବକ ରହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସିଧାସଳଖ ଚିତ୍ର। ଏହା ସହିତ କେନ୍ଦ୍ରମନ୍ତ୍ରୀ ଏବଂ ଏନ୍ଡିଏ ସହଯୋଗୀ ଦଳର ସାଂସଦଙ୍କର ମଧ୍ୟ ଦସ୍ତଖତ ରହିଛି। ଏ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ମୁଖ୍ୟ ପ୍ରସ୍ତାବକ ରହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସେ ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ସାଙ୍ଗରେ ରହିଛନ୍ତି। ସଂସଦରେ ନାମାଙ୍କନ ପତ୍ର ଦାଖଲ ବେଳର ଏହି ଚିତ୍ର। ଏନ୍ଡିଏର 160 ଜଣ ସଦସ୍ୟ ଉପସ୍ଥିତ ରହିଛନ୍ତି ଏବଂ ଗତକାଲି ଏନ୍ଡିଏ ବୈଠକରେ ସିପି ରାଧାକ୍ରିଷ୍ଣନଙ୍କୁ ସମ୍ବର୍ଦ୍ଧିତ କରିଥିଲେ ପ୍ରଧାନମନ୍ତ୍ରୀ। ଏବଂ ଇଏ ସିଧାସଳଖ ଚିତ୍ର ଆପଣ ନାମାଙ୍କନର ଦେଖୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତ ରହିଛନ୍ତି ଏବଂ ଯିଏ ଉପରାଷ୍ଟ୍ରପତି ପ୍ରାର୍ଥୀ ରହିଛନ୍ତି ସିପି ରାଧାକ୍ରିଷ୍ଣନ, ତାଙ୍କର ନାମାଙ୍କନ ଭରୁଛନ୍ତି। ମୁଖ୍ୟ ପ୍ରସ୍ତାବକ ରହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରତିରକ୍ଷା ମନ୍ତ୍ରୀଙ୍କଠୁ ଆରମ୍ଭ କରି ଗୃହମନ୍ତ୍ରୀ ଅମିତ ଶାହା, ଜେପି ନଡ୍ଡା ଏବଂ ଅନ୍ୟାନ୍ୟ ଯେଉଁ ସାଂସଦ ରହିଛନ୍ତି, କିରଣ ରିଜିଜୁ, ତମାମ ସାଂସଦମାନେ ଏନ୍ଡିଏର ବର୍ତ୍ତମାନ ଉପସ୍ଥିତ ରହିଛନ୍ତି। ଏ ସିଧାସଳଖ ଦୃଶ୍ୟ। ନାମାଙ୍କନ ଭରୁଛନ୍ତି ଏନ୍ଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟ ପ୍ରସ୍ତାବକ। ରାଧାକ୍ରିଷ୍ଣନ ୪ ସେଟ୍ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ଏବଂ ନାମାଙ୍କନ ପତ୍ରରେ 20 ଜଣ ଲେଖାଏଁ ପ୍ରସ୍ତାବକ, 20 ସମର୍ଥକଙ୍କର ଦସ୍ତଖତ ରହିଛି। ପ୍ରଥମ ସେଟ୍ରେ ମୁଖ୍ୟ ପ୍ରସ୍ତାବକ ରହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେନ୍ଦ୍ରମନ୍ତ୍ରୀ, ଏନ୍ଡିଏ ସହଯୋଗୀ ଦଳର ସାଂସଦଙ୍କର ମଧ୍ୟ ଦସ୍ତଖତ ରହିଛି। ସିଧାସଳଖ ଚିତ୍ର ଆପଣ ସଂସଦ ପରିସରରୁ ଦେଖୁଛନ୍ତି। ନାମାଙ୍କନ ଭରୁଛନ୍ତି ଏନ୍ଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ। ଶିବାନନ୍ଦ ରାଉତ ଆମର ସିନିୟର ରିପୋର୍ଟର ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଶିବାନନ୍ଦ, ସେ ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ, ନାମାଙ୍କନ ଭରୁଛନ୍ତି ଏନ୍ଡିଏର ଯିଏ ଉପରାଷ୍ଟ୍ରପତି ପ୍ରାର୍ଥୀ ରହିଛନ୍ତି ସିପି ରାଧାକ୍ରିଷ୍ଣନ, ଟିକେ ସୂଚନା ଦିଅନ୍ତୁ।
ଦେଖନ୍ତୁ, ସିଧା ସିପି ରାଧାକ୍ରିଷ୍ଣନ ଯିଏକି ଏନଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ, ସେ ବର୍ତ୍ତମାନ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ପ୍ରଧାନମନ୍ତ୍ରୀ ତାଙ୍କର ମୁଖ୍ୟ ପ୍ରସ୍ତାବକ ଏବଂ ପ୍ରଧାନମନ୍ତ୍ରୀ ସେଠାରେ ଉପସ୍ଥିତ ରହିଛନ୍ତି। ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, କିରଣ ରିଜିଜୁ ଠାରୁ ଆରମ୍ଭ କରି ଏନଡିଏର ସମସ୍ତ ସହଯୋଗୀ ଦଳମାନଙ୍କର ସାଂସଦମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଯୋଉ ପ୍ରସ୍ତାବକ ମାନେ ମୁଖ୍ୟତଃ ପ୍ରଥମ ସେଟ୍ରେ ରହିଛନ୍ତି 20 ଜଣ ପ୍ରସ୍ତାବକ। ଏବଂ କୋଉଠି ନା କୋଉଠି ଏନଡିଏ ତାର ଶକ୍ତି ପ୍ରଦର୍ଶନ ଆଜି କରୁଛି ଏବଂ ଏନଡିଏ ଆପଣ ଜାଣିଛନ୍ତି ସଂଖ୍ୟା ଗରିଷ୍ଠତା ଦୃଷ୍ଟିରୁ ବେଶ ଆଗରେ ମଧ୍ୟ ରହିଛି।
ପ୍ରସ୍ତାବକ ଏବଂ କୋଉଠି ନା କୋଉଠି ଏନଡିଏ ତାର ଶକ୍ତି ପ୍ରଦର୍ଶନ ଆଜି କରୁଛି ଏବଂ ଏନଡିଏ ଆପଣ ଜାଣିଛନ୍ତି ସଂଖ୍ୟା ଗରିଷ୍ଠତା ଦୃଷ୍ଟିରୁ ବେଶ ଆଗରେ ମଧ୍ୟ ରହିଛି। 394 ଖଣ୍ଡ ଭୋଟ ଜିତିବା ପାଇଁ ଆବଶ୍ୟକ। 422 ଖଣ୍ଡ ଭୋଟ ବର୍ତ୍ତମାନ ଏନଡିଏ ଶିବିରରେ ବା ଏନଡିଏ ଖାତାରେ ବର୍ତ୍ତମାନ ଅଛି। ବର୍ତ୍ତମାନ ନିଶ୍ଚିତ ଭାବରେ ବର୍ତ୍ତମାନ ଏନଡିଏ ପକ୍ଷରୁ ଯୋଉ ରଣକୌଶଳ ଉପରେ କାର୍ଯ୍ୟ ହୋଇଥିଲା, ପ୍ରଧାନମନ୍ତ୍ରୀ ଗତକାଲି କିଭଳି ଭାବରେ ପ୍ରଧାନମନ୍ତ୍ରୀ ସମସ୍ତ ସାଂସଦମାନଙ୍କୁ ସଂସଦୀୟ ଦଳ ବୈଠକରେ କହିଥିଲେ ଯେ ଦିଲ୍ଲୀରେ ଉପସ୍ଥିତ ରହିବା ପାଇଁ, 6ରୁ 9 ତାରିଖ ପର୍ଯ୍ୟନ୍ତ ସମସ୍ତ ସାଂସଦମାନେ ଦିଲ୍ଲୀରେ ରହିବେ। ଏକ କର୍ମଶାଳା ମଧ୍ୟ ଭାରତୀୟ ଜନତା ପାର୍ଟିରେ ରହିଛି, ଯାହାକି ପ୍ରଧାନମନ୍ତ୍ରୀ ମଧ୍ୟ ଅଧ୍ୟକ୍ଷତା କରିବେ। ତେବେ କିଭଳି ଭାବରେ ସମସ୍ତେ ଏଥର ଏନଡିଏ ପ୍ରାର୍ଥୀକୁ ସେମାନେ ଜିତେଇବେ, ଜୟଯୁକ୍ତ କରାଇବେ, ସେ ଦିଗରେ ପ୍ରଧାନମନ୍ତ୍ରୀ କାଲି ସେ ରଣକୌଶଳ ବିଷୟରେ କହିଥିଲେ ଏବଂ ସମସ୍ତ ବିରୋଧୀମାନଙ୍କ ସହିତ ଏନଡିଏ କ୍ୟାମ୍ପରୁ ଯେଭଳି ଭାବେ ଯୋଗାଯୋଗ କରାଯାଇଥିଲା, ରାଜନାଥ ସିଂ ସମସ୍ତଙ୍କୁ ବ୍ୟକ୍ତିଗତ ଭାବରେ ଫୋନ କରିଥିଲେ ଏନଡିଏ ତରଫରୁ ଏବଂ ଅନେକ ଆଞ୍ଚଳିକ ଦଳଗୁଡ଼ିକ ସହିତ ତାଙ୍କର ସହଯୋଗ ଲୋଡ଼ିଥିଲେ ଏନଡିଏ ପକ୍ଷରୁ। ଯେଭଳି ଭାବରେ ଆପଣ ୱାଇଏସ୍ଆର୍ କଂଗ୍ରେସ କଥା କୁହନ୍ତୁ, ୱାଇଏସ୍ଆର୍ କଂଗ୍ରେସ ଏକ ପ୍ରକାର ସମର୍ଥନ ଦେବା ନେଇକି ଗୋଟେ ସୋର୍ସରୁ ଜଣାପଡୁଛି। ଡିଏମକେ କଥା କୁହନ୍ତୁ, ଡିଏମକେ ଗୋଟେ ଅକଳରେ ପଡିଯାଇଛି, କାରଣ ସାଉଥରୁ ଯେହେତୁ ଏନଡିଏର ପ୍ରାର୍ଥୀ ଆସୁଛନ୍ତି ବା ସିପି ରାଧାକ୍ରିଷ୍ଣନ ଆସୁଛନ୍ତି, ତାକୁ ନେଇକି ସାଉଥ ଇଣ୍ଡିଆର ଯୋଉ ଦଳଗୁଡ଼ିକ ରହିଛନ୍ତି ସେମାନେ ଗୋଟେ ପ୍ରକାର ଗୋଟେ ଇଏ ଏମିତି ସ୍ଥିତିରେ ରହିଛନ୍ତି, ସେମାନେ ଏନଡିଏକୁ ନା ଇଣ୍ଡି ମେଣ୍ଟରେ ଯେ ପ୍ରାର୍ଥୀ ରହିଛନ୍ତି ଯେ ତାଙ୍କୁ ଦେବେ, କାହିଁ ଇଣ୍ଡି ମେଣ୍ଟରେ ମଧ୍ୟ ଗତକାଲି ପ୍ରାର୍ଥୀ ଘୋଷଣା ହୋଇଥିଲା, ସେ ମଧ୍ୟ ଆନ୍ଧ୍ରପ୍ରଦେଶରୁ ବିଲଙ୍ଗସ କରନ୍ତି। ଏଭଳି ସ୍ଥିତିରେ ବର୍ତ୍ତମାନ ଯେହେତୁ ଭଲ ମଜବୁତ ସ୍ଥିତିରେ ଏନଡିଏ ରହିଛି ଏବଂ ଆଜି ଏକ ଗୋଟେ ବଡ ଶକ୍ତି ପ୍ରଦର୍ଶନ ଦେଖିବାକୁ ମିଳୁଛି ଏନଡିଏ ପକ୍ଷରୁ। ଏନଡିଏ ଶିବିରରେ ସେ ଯୋଉ ରଣକୌଶଳ ପ୍ରଧାନମନ୍ତ୍ରୀ ଗତକାଲି ସମସ୍ତ ସାଂସଦମାନଙ୍କୁ କହିଥିଲେ, ସେଇ ରଣକୌଶଳ ଉପରେ କାର୍ଯ୍ୟ ଆଗକୁ ବଢୁଛି। ଦେଖିବାର କଥା ହେଉଛି ଆସନ୍ତା 9 ତାରିଖରେ ଯୋଉ ରହିଛି ଉପରାଷ୍ଟ୍ରପତି ନିର୍ବାଚନ, ସେଥିରେ କିଭଳି ଭାବରେ ମୋଡ଼ ନେଉଛି ବା କିଭଳି ଭାବରେ, କାରଣ ଏଥିରେ ଆପଣ ଜାଣିଛନ୍ତି ଯେ କ୍ରସ୍ ଭୋଟିଂ ହେବାର ଯଥେଷ୍ଟ ଚାନ୍ସେସ୍ ମଧ୍ୟ ରହିଥାଏ। କୌଣସି ପ୍ରକାର ହ୍ୱିପ୍ ଜାରି କରାଯାଇ ନଥାଏ ଉପରାଷ୍ଟ୍ରପତି ନିର୍ବାଚନରେ ଏବଂ ଏନ୍ଡିଏ ତାର ସାଂସଦମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଦିଲ୍ଲୀରେ ରହିବା ପାଇଁ କୁହାଯାଇଛି। ଏବଂ ଏଥର ଦେଖିବାର କଥା ହେଉଛି, ଏନ୍ଡିଏ ଶିବିର ତ ଚଳଚଞ୍ଚଳ ଏବଂ ଅନେକ ସଂଖ୍ୟାଗରିଷ୍ଠତା ଦୃଷ୍ଟିରୁ ଅନେକ ଆଗରେ, 28 ଖଣ୍ଡ ଭୋଟରେ ଆଗରେ ରହିଛି ଏବଂ ଅନ୍ୟ ଦଳଗୁଡ଼ିକ ମଧ୍ୟ ସହଯୋଗର ହାତ ବଢ଼େଇଲେଣି। ଏବଂ ଦେଖିବାର କଥା ହେଉଛି, ବିଜେଡିର କ'ଣ ଆଭିମୁଖ୍ୟ ରହିବ। ବିଜେଡି ପକ୍ଷରୁ ବର୍ତ୍ତମାନ ଯଦିଓ ସ୍ପଷ୍ଟତା ଆସିନାହିଁ, କିନ୍ତୁ ରାଜନାଥ ସିଂ ବିଜେଡି ସୁପ୍ରିମୋଙ୍କ ସହିତ କଥା ହେଇଥିବା ନେଇକି ଇଏ ମଧ୍ୟ ଗଣମାଧ୍ୟମରେ ଚର୍ଚ୍ଚା ଆଲୋଚନାର ବିଷୟ ପାଲଟିଥିଲା। ବର୍ତ୍ତମାନ ସୁଦ୍ଧା ଏନ୍ଡିଏ କ୍ୟାମ୍ପ ଏକଦମ ଶକ୍ତିଶାଳୀ ଏବଂ ଶକ୍ତି ପ୍ରଦର୍ଶନ କରୁଛି ଆଜି।
ନିଶ୍ଚିତ ଭାବରେ ଶିବାନନ୍ଦ, ଯାହା ଆପଣ ସୂଚନା ଦେଉଥିଲେ, ବିଜେଡିର ଆଭିମୁଖ୍ୟ କଣ ରହିବ ତା ଉପରେ ତ ନଜର ରହିବ। ଏବଂ ଇଏ ଯୋଉ ଦୃଶ୍ୟ ଆମେ ନାମାଙ୍କନର ଦେଖୁଛୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯିଏ ମୁଖ୍ୟ ପ୍ରସ୍ତାବକ ରହିଛନ୍ତି, ସେ ଉପସ୍ଥିତ ରହିଛନ୍ତି, ରାଜନାଥ ସିଂ ରହିଛନ୍ତି, ଜେପି ନଡ୍ଡାଙ୍କଠୁ ଆରମ୍ଭ କରି ଗୃହମନ୍ତ୍ରୀ ଅମିତ ଶାହା ଏବଂ ତମାମ କେନ୍ଦ୍ରମନ୍ତ୍ରୀମାନେ ରହିଛନ୍ତି। ଆଉ କିଏ କିଏ ରହିଛନ୍ତି, ବିସ୍ତୃତ ଭାବରେ ଆମକୁ ସୂଚନା ଦିଅନ୍ତୁ। ଏବଂ ନାମାଙ୍କନ ଇଏ ଯୋଉ ଆରମ୍ଭ ହୋଇଛି ପ୍ରକ୍ରିୟା, ଇଏ କେତେ ସମୟ ପର୍ଯ୍ୟନ୍ତ ଚାଲିବ ଏବଂ ଇଣ୍ଡି ମେଣ୍ଟ ତରଫରୁ ବି ସୁଦର୍ଶନ ରେଡ୍ଡି ଯିଏ ରହିଛନ୍ତି, ସିଏ ମଧ୍ୟ ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ତାଙ୍କ ନାଁ ଘୋଷଣା କରାଯାଇଛି ଏବଂ ସେତେବେଳେ ବିରୋଧୀଙ୍କ ପକ୍ଷରୁ, ଇଣ୍ଡି ମେଣ୍ଟ ପକ୍ଷରୁ ନାମାଙ୍କନ କେତେବେଳେ ଭରାଯିବ, ସେ ବାବଦରେ କଣ ସୂଚନା ରହୁଛି?
ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ କହିବା, ଏନ୍ଡିଏ ପକ୍ଷରୁ ଯୋଉ ଉପରାଷ୍ଟ୍ରପତି ପ୍ରାର୍ଥୀ ହୋଇଛନ୍ତି ସିପି ରାଧାକ୍ରିଷ୍ଣନ, ସେ ବର୍ତ୍ତମାନ ନାମାଙ୍କନ ପତ୍ର ଭରୁଛନ୍ତି। ଏ ପ୍ରକ୍ରିୟା ନିଶ୍ଚିତ ଭାବରେ ଗୋଟେ ଦେଢ଼ ଘଣ୍ଟାର ପାଖାପାଖି ଏବଂ 11ଟା ବେଳେ ଏ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ପ୍ରଧାନମନ୍ତ୍ରୀଙ୍କ ସମେତ ସମସ୍ତ ଶୀର୍ଷ ନେତୃତ୍ୱ ଏନ୍ଡିଏର ମଧ୍ୟ ଉପସ୍ଥିତ ରହିଛନ୍ତି, ସହଯୋଗୀ ଦଳଗୁଡ଼ିକଙ୍କର ନେତୃବୃନ୍ଦ ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ ଏ ପ୍ରକ୍ରିୟା ପରେ ଇଣ୍ଡିମେଣ୍ଟ ପକ୍ଷରୁ ମଧ୍ୟ ଆଜି ସେମାନେ ମଧ୍ୟ ନାମାଙ୍କନ ଭରିପାରନ୍ତି। ଏବଂ ଯେଭଳି ଭାବରେ ଯୋଉ ପ୍ରକ୍ରିୟା ରହିଛି ଇଲେକ୍ସନ କମିଶନ ସେଠାରେ ତାଙ୍କର ସେ ନିକଟରେ କିଭଳି ଭାବେ ସେ ପ୍ରକ୍ରିୟାକୁ ଦେଇକି ଆଗକୁ ବଢିବାକୁ ପଡିବ ଏବଂ ନାମାଙ୍କନର ଶେଷ ତାରିଖ ମଧ୍ୟ ଆସନ୍ତାକାଲି ରହିଛି, 21 ତାରିଖ ରହିଛି। ତା ପୂର୍ବରୁ ନାମାଙ୍କନ ଆଜି ଦାଖଲ କରୁଛନ୍ତି ଏନ୍ଡିଏର ପ୍ରାର୍ଥୀ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଇଣ୍ଡିଆର ପ୍ରାର୍ଥୀ ମଧ୍ୟ ଦାଖଲ କରିବେ।
ଓକେ, ଇଏ ସିଧାସଳଖ ଚିତ୍ର, ନାମାଙ୍କନ ଭରୁଛନ୍ତି ଏନ୍ଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ, ଏନ୍ଡିଏ ସାଂସଦ ଉପସ୍ଥିତ ରହିଛନ୍ତି ଏବଂ ଇଏ ଦୃଶ୍ୟ ଆପଣ ସିଧାସଳଖ ଦେଖୁଛନ୍ତି। ଯଦିଓ ସିପି ରାଧାକ୍ରିଷ୍ଣନ ଯିଏ ହେଉଛନ୍ତି ଏନ୍ଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ, ତାଙ୍କର ଜିତିବା ଏକ ପ୍ରକାର ସୁନିଶ୍ଚିତ, କାହିଁକିନା ସଂଖ୍ୟାଗରିଷ୍ଠତା ଏନ୍ଡିଏ ପାଖରେ ରହିଛି। କିନ୍ତୁ ବିରୋଧୀ ଇଣ୍ଡି ମେଣ୍ଟ ତରଫରୁ ମଧ୍ୟ ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କର ନାମକୁ ଘୋଷଣା କରାଯାଇଛି। ସୁଦର୍ଶନ ରେଡ୍ଡି, ଯାହାଙ୍କୁ ଗତକାଲି ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ତାଙ୍କର ନାଁକୁ ଘୋଷଣା କରାଯାଇଛି ଏବଂ ବର୍ତ୍ତମାନ ଶକ୍ତି ପ୍ରଦର୍ଶନ କରୁଛି ଏନ୍ଡିଏ ଏବଂ ତମାମ କେନ୍ଦ୍ରମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠୁ ଆରମ୍ଭ କରି ପ୍ରତିରକ୍ଷା ମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ସମସ୍ତେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି, ଶକ୍ତି ପ୍ରଦର୍ଶନ କରୁଛନ୍ତି ଏବଂ ମୁଖ୍ୟ ପ୍ରସ୍ତାବକ ରହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସିପି ରାଧାକ୍ରିଷ୍ଣନ ଯିଏ ହେଉଛନ୍ତି ଏନ୍ଡିଏର ପ୍ରାର୍ଥୀ, ସେ ବର୍ତ୍ତମାନ ନାମାଙ୍କନ ଭରୁଛନ୍ତି। ଆସନ୍ତାକାଲି ହେଉଛି ନାମାଙ୍କନ ଭରିବାର ଶେଷ ତାରିଖ ଏବଂ ସେପ୍ଟେମ୍ବର 9 ଉପରାଷ୍ଟ୍ରପତି ନିର୍ବାଚନ ରହିଛି। ତା ପୂର୍ବରୁ ଯେଉଁ ପ୍ରକ୍ରିୟା ରହିଛି, ସେ ପ୍ରକ୍ରିୟାକୁ ବର୍ତ୍ତମାନ ସମାପ୍ତ କରାଯାଉଛି ଏବଂ ନାମାଙ୍କନ ବର୍ତ୍ତମାନ ଏ ଚିତ୍ର ସିଧାସଳଖ ଉପରାଷ୍ଟ୍ରପତି ପଦ ପାଇଁ ନାମାଙ୍କନ ଭରୁଥିବାର ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି ସଂସଦ ପରିସରରୁ, ଯେଉଁଠାରେ ମୁଖ୍ୟ ପ୍ରସ୍ତାବକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରହିଛନ୍ତି ଏବଂ ରାଧାକ୍ରିଷ୍ଣନ 4 ସେଟ୍ ନାମାଙ୍କନ ପତ୍ର ଦାଖଲ କରିବାର ଯାହା ପ୍ରୋସେସ ରହିଛି। ଶିବାନନ୍ଦ, ଏ ବାବଦରେ ଆମକୁ ଟିକେ କୁହନ୍ତୁ, 4 ସେଟ୍ ନାମାଙ୍କନ ଏବଂ ପ୍ରତି ନାମାଙ୍କନ ପତ୍ରରେ 20 ଜଣ ଲେଖାଏଁ ପ୍ରସ୍ତାବକ, 20 ଜଣ ସମର୍ଥକଙ୍କର ଦସ୍ତଖତ ରହିବ। କେତୋଟି ସେଟ୍ ବର୍ତ୍ତମାନ ସୁଦ୍ଧା ପ୍ରଦାନ କରାଗଲାଣି ଏବଂ ଆଉ କେଉଁ କେଉଁ ମନ୍ତ୍ରୀମାନେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି, କେତେ ମନ୍ତ୍ରୀ ଉପସ୍ଥିତ ରହିଛନ୍ତି, କିଭଳି ଭାବରେ ଶକ୍ତି ପ୍ରଦର୍ଶନ କରୁଛି ଏନ୍ଡିଏ?
ଦେଖନ୍ତୁ, ଏନ୍ଡିଏ ପକ୍ଷରୁ ଯେଭଳି ଭାବରେ ଶକ୍ତି ପ୍ରଦର୍ଶନ ଆଜି ଦେଖିବାକୁ ମିଳୁଛି ଏବଂ ସିପି ରାଧାକ୍ରିଷ୍ଣନ ପ୍ରଥମ ସେଟ୍ର ତ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ 4 ସେଟ୍, ମୋଟ 4 ସେଟ୍ର ନାମାଙ୍କନ ପତ୍ର ସେ ଦାଖଲ କରିବେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଉଛନ୍ତି ମୁଖ୍ୟ ପ୍ରସ୍ତାବକ ଏବଂ ପ୍ରଧାନମନ୍ତ୍ରୀ ସେଠାରେ ଉପସ୍ଥିତ ରହିଛନ୍ତି। ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ କିରଣ ରିଜିଜୁ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ତା ସହିତ ସମସ୍ତ ଏନ୍ଡିଏର ସାଂସଦମାନେ ଏବଂ ଏନ୍ଡିଏର ସହଯୋଗୀ ଦଳମାନଙ୍କର ଯୋଉ ନେତାମାନେ ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ କୋଉଠି ନା କୋଉଠି ଆଜି ଗୋଟେ ଯୋଉ ରଣକୌଶଳ ନେଇକି ପ୍ରଧାନମନ୍ତ୍ରୀ ଗତକାଲି କହିଥିଲେ ଯେ ଯେଭଳି ଭାବରେ ଏନଡିଏ ପକ୍ଷରୁ ସାଂସଦମାନେ ସମସ୍ତେ ଦିଲ୍ଲୀରେ ରହିବେ ଏବଂ ଯୋଉ ଶକ୍ତି ପ୍ରଦର୍ଶନ ଆଜି ବା ଆଜି କିଭଳି ଭାବେ ନାମାଙ୍କନରେ ସମସ୍ତେ ଉପସ୍ଥିତ ରହିବେ, ଆଜି ସମାନ ଢଙ୍ଗରେ ସମସ୍ତେ ଉପସ୍ଥିତ ଅଛନ୍ତି। ଏବଂ ଇଏ ପ୍ରକ୍ରିୟା ସରିବା ପରେ ଆସନ୍ତା କାଲି ହେଉଛି ଶେଷ ତାରିଖ ନାମାଙ୍କନର ଏବଂ ସେଥିପାଇଁ ଇଏ ନାମାଙ୍କନ ଆଜି କରାଗଲା। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ରଣକୌଶଳ ରହିଛି, ସମସ୍ତ ଆଞ୍ଚଳିକ ଦଳଠାରୁ ଆରମ୍ଭ କରି ସମସ୍ତ ଦଳଙ୍କ ସହିତ ଏନଡିଏ ପକ୍ଷରୁ ବାରମ୍ବାର ଯୋଗାଯୋଗ କରାଯାଉଛି ଏବଂ ବ୍ୟକ୍ତିଗତ ସ୍ତରରେ ମଧ୍ୟ ରାଜନାଥ ସିଂଙ୍କୁ ଦାୟିତ୍ୱ ଦିଆଯାଇଛି, ସେ ଫୋନ ଯୋଗେ ଆଲୋଚନା କରୁଛନ୍ତି। ସମସ୍ତଙ୍କର ମଧ୍ୟ କିଭଳି ସହଯୋଗ ମିଳିପାରିବ ସେ ଦିଗରେ ମଧ୍ୟ ଆଲୋଚନା ଚାଲିଛି ଏବଂ ଅଧିକରୁ ଅଧିକ କିଭଳି ଭାବେ ସହଯୋଗୀ ଦଳମାନଙ୍କ ଠାରୁ ଏବଂ ଅନେକ ଆଞ୍ଚଳିକ ଦଳମାନଙ୍କ ଠାରୁ ସହଯୋଗ ମିଳିପାରିବ ସେ ବାବଦରେ ମଧ୍ୟ ଏନଡିଏ କ୍ୟାମ୍ପ ଚଳଚଞ୍ଚଳ ଏବଂ ସମସ୍ତେ ଏକ ପ୍ରକାର ଆଜି ଦେଖିବାକୁ
ଶିବାନନ୍ଦ, ସିପି ରାଧାକ୍ରିଷ୍ଣନ ଯିଏ ହେଉଛନ୍ତି ତାମିଲନାଡୁର ବାସିନ୍ଦା ଏବଂ ଯଦି ଆମେ ଇଣ୍ଡି ମେଣ୍ଟର ଯିଏ ରହିଛନ୍ତି ଉପରାଷ୍ଟ୍ରପତି ପ୍ରାର୍ଥୀ ସୁଦର୍ଶନ ରେଡ୍ଡି, ସେ ତେଲେଙ୍ଗାନାର ବାସିନ୍ଦା। ଏବଂ ୟା ଭିତରେ ଏକଥା ମଧ୍ୟ କୁହାଯାଉଛି, ଉପରାଷ୍ଟ୍ରପତି ନିର୍ବାଚନ ଯାହାକି ଉଭୟ ଏନଡିଏ ଏବଂ ଇଣ୍ଡି ମେଣ୍ଟ ଉଭୟ ଦକ୍ଷିଣ ଭାରତୀୟ କାର୍ଡ ମଧ୍ୟ ଖେଳିଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରଥମେ ତ ଏନଡିଏ ଦକ୍ଷିଣ ଭାରତର କାର୍ଡ ଖେଳିଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଇଣ୍ଡିଆ ମେଣ୍ଟ ମଧ୍ୟ ସେମାନେ ମଧ୍ୟ ଦକ୍ଷିଣ ଭାରତୀୟ କାର୍ଡ ଖେଳିବା ପାଇଁ ବାଧ୍ୟ ହୋଇଛନ୍ତି। କାରଣ ଏନଡିଏ ପକ୍ଷରୁ ଯେଭଳି ଭାବେ ସିପି ରାଧାକ୍ରିଷ୍ଣନଙ୍କ ନାଁକୁ ଗୋଟେ ପ୍ରକାର ମାନସ ମନ୍ଥନ କରାଯାଇଥିଲା, କାରଣ ଆଗକୁ 2026ରେ ମଧ୍ୟ ଇଲେକ୍ସନ ସେଠାରେ ରହିଛି ଏବଂ ଦକ୍ଷିଣ ଭାରତରେ କିଭଳି ପାର୍ଟି ସେଠାରେ ମଜବୁତ ସ୍ଥିତିକୁ ଆସିପାରିବ ସେ ଦିଗରେ ଗୋଟେ ପ୍ରକାର ବଡ଼ ପ୍ରୟାସ ବା ପ୍ରଧାନମନ୍ତ୍ରୀଙ୍କ ତରଫରୁ ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଆମେ କହିପାରିବା। ଏବଂ ଯେଭଳି ଭାବରେ ଆପଣ ଜାଣିଛନ୍ତି, ସିପି ରାଧାକ୍ରିଷ୍ଣନ ତାଙ୍କର ଗୋଟେ ବଡ଼ ଚେହେରା ରହିଛି ଦକ୍ଷିଣ ଭାରତୀୟ ରାଜନୀତିରେ। ତାମିଲନାଡୁର ସେ ମଧ୍ୟ ପାର୍ଟି ସଭାପତି ରହିଥିଲେ ଏବଂ କୋଏମ୍ବାଟୁରରେ ଦୁଇଥର ମଧ୍ୟ ସାଂସଦ ସେ ରହିଥିଲେ ଏବଂ ତା ସହିତ ବିଭିନ୍ନ ରାଜ୍ୟରେ ସେ ମଧ୍ୟ ରାଜ୍ୟପାଳ ଭାବରେ ଭୂମିକା ସେ ନିଭାଇଛନ୍ତି। ବର୍ତ୍ତମାନ ମହାରାଷ୍ଟ୍ରର ମଧ୍ୟ ରାଜ୍ୟପାଳ ଏବଂ ଅନେକ ରାଜନୈତିକ ତାଙ୍କର ଦକ୍ଷତା ମଧ୍ୟ ରହିଛି, ସାଂଗଠନିକ ସ୍ତରରେ ଦକ୍ଷତା ରହିଛି। ଏବଂ ଆପଣ ଜାଣିଛନ୍ତି, ଉପରାଷ୍ଟ୍ରପତି ପଦ କେବଳ ପଦ ନୁହେଁ, ସେ ଯେତେବେଳେ ରାଷ୍ଟ୍ରପତି ନଥାନ୍ତି ସେ ମଧ୍ୟ କାର୍ଯ୍ୟ ତୁଲାଇଥାନ୍ତି। ତା ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟସଭାର ମଧ୍ୟ ମୁଖ୍ୟ ଏବଂ ରାଜ୍ୟସଭା ମଧ୍ୟ ପରିଚାଳନା କରିଥାନ୍ତି। ସେ ଦକ୍ଷତା ତାଙ୍କ ପାଖରେ ଅଛି ଏବଂ ପାର୍ଟି ସେଥିପାଇଁ ତାଙ୍କୁ ଆଗକୁ ଆଣିଲା ଏବଂ ଏନଡିଏର ସହଯୋଗୀମାନେ ମଧ୍ୟ ଏକ ପ୍ରକାର ସମର୍ଥନ କରିଥିଲେ। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଇଣ୍ଡିଆ ମେଣ୍ଟ ମଧ୍ୟ ସେମାନେ ଏକ ପ୍ରକାର ତାଙ୍କ ଭିତରେ ପ୍ରଥମେ ତ ମମତା ବାନାର୍ଜୀ କହୁଥିଲେ ଯେ ଅଣରାଜନୈତିକ କୌଣସି ଏକ ବ୍ୟକ୍ତିକୁ ପ୍ରାର୍ଥୀ କରିବା ପାଇଁ ଏବଂ ସେମାନେ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ରଣନୀତି ଆପଣାଇଥିଲେ କି ସେମାନେ ମଧ୍ୟ ଦକ୍ଷିଣ ଭାରତରୁ ବା ସେମାନେ ମଧ୍ୟ ଆନ୍ଧ୍ରପ୍ରଦେଶରୁ ଯେଭଳି ଭାବେ ସେ ପ୍ରାର୍ଥୀ ଚୟନ କରିଛନ୍ତି, ଏକ ପ୍ରକାର ଦକ୍ଷିଣ ଭାରତରେ ଥିବା ଯୋଉ ଦଳଗୁଡ଼ିକ ରହିଛନ୍ତି ସେମାନେ ଏକ ପ୍ରକାର ଗୋଟେ କନଫ୍ୟୁଜନ ସ୍ଥିତିରେ ଆସିଯିବେ। ଇଏ ଚାଲ ଥିଲା କଂଗ୍ରେସ ସମେତ ଇଣ୍ଡିଆ ମେଣ୍ଟର ଏବଂ ସେଇଥିପାଇଁ ସେମାନେ ଦକ୍ଷିଣ ଭାରତରୁ ଚୟନ କରିଛନ୍ତି। ଯେମିତିକି ଟିଡିପି କଥା କୁହନ୍ତୁ ବା ତେଲୁଗୁ ଦେଶମ ପାର୍ଟି କଣ କରିବ, କାରଣ ସେମାନେ ଏନଡିଏରେ ଅଛନ୍ତି, ଏନଡିଏର ସହଯୋଗୀ, କିନ୍ତୁ ଆନ୍ଧ୍ରପ୍ରଦେଶର ଯେହେତୁ ଇଣ୍ଡିଆ ଗଠବନ୍ଧନର ସେ ପ୍ରାର୍ଥୀ ରହୁଛନ୍ତି, ତ ସେଥିପାଇଁ ଗୋଟେ ପ୍ରକାର ଚାଲାକି ସହିତ ଇଣ୍ଡିଆ ମେଣ୍ଟ ଦକ୍ଷିଣ ଭାରତରୁ ପ୍ରାର୍ଥୀ ଆଣିଛି। ବର୍ତ୍ତମାନ ଦେଖିବାର କଥା ହେଉଛି ଯେ ସଂଖ୍ୟା ଗରିଷ୍ଠତା ଦୃଷ୍ଟିରୁ ଏନଡିଏ ଯେହେତୁ ବହୁତ ଆଗରେ ରହିଛି ଏବଂ ଏକ ପ୍ରକାର ଜିତିବା ସୁନିଶ୍ଚିତ ଏବଂ ଦକ୍ଷିଣ ଭାରତରେ ଏନଡିଏ ମଧ୍ୟ ଆଗକୁ ତାର ଦବଦବା ରଖିପାରିବ ବା ତାର
ସଂଖ୍ୟା ଗରିଷ୍ଠତା ଦୃଷ୍ଟିରୁ ଯଦିଓ ଏନଡିଏରେ ଯିଏ ପ୍ରାର୍ଥୀ ରହିଛନ୍ତି ସିପି ରାଧାକ୍ରିଷ୍ଣନ ସେ ଆଗରେ ରହିଛନ୍ତି, କିନ୍ତୁ ଦକ୍ଷିଣ ଭାରତୀୟ କାର୍ଡ ଉଭୟ ଖେଳିଛନ୍ତି। ଆଉ ୟା ଭିତରେ ବିଜେଡିର ଷ୍ଟାଣ୍ଡ କଣ ରହୁଛି, କାହିଁକିନା ଅଗ୍ନି ପରୀକ୍ଷା ବିଜେଡି ପାଇଁ, କାହାକୁ ସମର୍ଥନ ଦେଉଛି ବିଜେଡି ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ଶିବାନନ୍ଦ ରାଉତ, ଆମର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ। ଉପରାଷ୍ଟ୍ରପତି ପ୍ରାର୍ଥୀ ପାଇଁ ନାମାଙ୍କନ ଭରିଲେ ସିପି ରାଧାକ୍ରିଷ୍ଣନ ଏବଂ ଯିଏ ଇଏ ସିଧାସଳଖ ଚିତ୍ର ଆପଣ କିଛି ସମୟ ତଳର ଦେଖୁଥିଲେ, ନାମାଙ୍କନ ଭରିଛନ୍ତି ଏନଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ ଏବଂ ମୁଖ୍ୟ ପ୍ରସ୍ତାବକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରହିଛନ୍ତି। ପିଏମ୍ ମୋଦିଙ୍କ ସହିତ ଅମିତ ଶାହା, ରାଜନାଥ ସିଂ, ଜେପି ନଡ୍ଡା ମଧ୍ୟ ଉପସ୍ଥିତ ରହିଛନ୍ତି। ପ୍ରତିରକ୍ଷା ମନ୍ତ୍ରୀଙ୍କ ସହିତ ତମାମ ନେତା ଏବଂ ଏନଡିଏର ତମାମ ବରିଷ୍ଠ ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ମୋଟ 4 ସେଟ୍ର ନାମାଙ୍କନ ପତ୍ର ଦାଖଲ କରିଛନ୍ତି ରାଧାକ୍ରିଷ୍ଣନ।
ଏବଂ ସଂଖ୍ୟାଗରିଷ୍ଠତା ଦୃଷ୍ଟିରୁ ଯଦିଓ ଆଗରେ ରହିଛନ୍ତି ରାଧାକ୍ରିଷ୍ଣନ, କିନ୍ତୁ ଇଣ୍ଡି ମେଣ୍ଟ ତରଫରୁ ଯଦିଓ ପ୍ରାର୍ଥୀ ଘୋଷଣା କରାଯାଇଛି ଏବଂ ଶକ୍ତି ପ୍ରଦର୍ଶନ ଇଣ୍ଡି ମେଣ୍ଟ ତରଫରୁ ମଧ୍ୟ ନିଶ୍ଚିତ ଭାବରେ କରାଯିବ ଏବଂ ନାମାଙ୍କନ ମଧ୍ୟ ଭରିବ ଇଣ୍ଡି ମେଣ୍ଟ ତରଫରୁ ସୁଦର୍ଶନ ରେଡ୍ଡି।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.